आमचे जो सोना बेणा जो आहे नहीं काय सोना दाई बलून दे हमी और एटा एक साल एक बार ही आमचो दशहरा तिहार है दे उदा बलि दिया जाए दे और वही माँ हूँ।
କଣ ଭାବୁଛନ୍ତି, ଆମେ କେଉଁ ଆଦିବାସୀ ଅଞ୍ଚଳକୁ ଚାଲି ଆସିଛୁ କି? ଇଏ କୌଣସି ଆଦିବାସୀ ଗାଁ ନୁହେଁ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିବା ଆଦିବାସୀ ମେଳାର କିଛି ଝଲକ ଥିଲା। ଜାନୁଆରୀ 5 ତାରିଖରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଏହି ଆଦିବାସୀ ମେଳାର ଉଦ୍ଘାଟନ କରାଯାଇଛି। ତେବେ ପ୍ରତିବର୍ଷ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ଆଦିବାସୀ ମେଳାର ଉଦ୍ଘାଟନ କରାଯାଇଥାଏ ଏବଂ ପ୍ରତିବର୍ଷ ଆଦିବାସୀଙ୍କର ପରମ୍ପରା କିପରି ଲୋକଲୋଚନକୁ ପହଞ୍ଚି ପାରିବ ତାହାକୁ ମଧ୍ୟ ସରକାର ପ୍ରାଧାନ୍ୟ ଦେଇଥାନ୍ତି। ତେବେ ସେହି ପରିପ୍ରେକ୍ଷୀରେ ଏଥର ଉଦ୍ଘାଟିତ ହୋଇଯାଇଛି ଆଦିବାସୀ ମେଳା 2025। ଆଦିବାସୀ ମେଳା 2025ରେ ଆଦିବାସୀଙ୍କ ଗାଁ, ଆଦିବାସୀଙ୍କ ହାଟ ଏବଂ ତାଙ୍କର କଳା ସଂସ୍କୃତି ପରମ୍ପରାକୁ କିଭଳି ଭାବେ ଲୋକଲୋଚନକୁ ଆଣିହେବ ସେ ନେଇ ପ୍ରୟାସ କରାଯାଇଛି। ତେବେ ଆଦିବାସୀ ମେଳା 2025ର କଣ ରହିଛି ସ୍ୱତନ୍ତ୍ରତା, ଆସନ୍ତୁ ବୁଲି ଦେଖିବା।
ଖୁସି ତ ନିଶ୍ଚିତ ଭାବରେ ଲାଗୁଛି ଆଉ।
କଣ କଣ ବୁଲିକି ଦେଖିଲେ?
ସବୁ ଷ୍ଟଲ୍ ଗୁଡ଼ା ଦେଖିଲୁ, ସେପଟରେ ଯୋଉ ତାଙ୍କର ଯୋଉ ବସ୍ତି ହେଇଛି, ତାଙ୍କର ଯୋଉ ଗାଁ ହେଇଛି, ଭିଲେଜ, ତାକୁ ମଧ୍ୟ ଦେଖିଲୁ, ଏସବୁ ଜିନିଷ।
ଭୁବନେଶ୍ୱରରେ ଏସବୁ ଜିନିଷ ବହୁତ ରେୟାର।
ରେୟାର ମାନେ ନୁହେଁ, ଏଇଟା ବହୁତ ଦିନ ହେଲାଣି ହେଉଛି, ଯୋଉଟାକି ଆଦିବାସୀ ତାଙ୍କର ପଡ଼ିଆରେ ହେଉଥିଲା। ଏଇଟା ରିସେଣ୍ଟଲି 2-3 ବର୍ଷ ହେଲା ଏଇଠି ହେଉଛି। ଆମେ ସେଠି ଥିଲାବେଳେ ମଧ୍ୟ ଯାଉଛୁ, ପ୍ରାୟ 25-30 ବର୍ଷ ହେଲା ଆମେ ଯାଉଛୁ ସେଠି। ଏଇଠି ଏବେ 2-3 ବର୍ଷ ହେଲା ଆସିଛୁ।
ଆପଣ 25-30 ବର୍ଷ ହେଲା ଆଦିବାସୀ ମେଳା ଦେଖୁଛନ୍ତି, ଏଇଥରର କଣ ସ୍ୱତନ୍ତ୍ରତା ରହିଛି?
ସ୍ୱତନ୍ତ୍ରତା ସେମିତି ଦେଖିବାକୁ ଗଲେ ବାହାର ଇଏଟା ହେଇଛି, ବାହାର ଜାଗାରେ ଗୋଟେ ବଡ଼ ଜାଗା ଆକ୍ୱାୟାର କରିଛନ୍ତି। ଗୋଟେ ଫାଙ୍କାଳିଆ ଲାଗୁଛି ଟିକେ, ଆଉ ଟିକେ ପ୍ରାୟ ଅଧିକାଂଶ ଜିନିଷ ଟିକେ ଫାଙ୍କା ଫାଙ୍କାରେ ରହିଛି, ଭଲ ଲାଗୁଛି।
କଣ କଣ ସବୁ ଜିନିଷ କିଣିଲେଣି?
ଏଇ ଅଦା, ହଳଦୀ, ପାମ୍ପଡ଼ ଏସବୁ ଜିନିଷଟା କିଣା ହେଇଛି, ଯୋଉଟାକି ଆମର ପ୍ରାୟ ଏଠି ମିଳେନି, ଏଇଠି ଏଇ ବଜାରରେ ମିଳିଯାଉଛି। ଏଟାକୁ ଇଏ କରିଛୁ ଆଉ।
ମ୍ୟାଡାମ, ଆଦିବାସୀ ମେଳା ବୁଲିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
କେମିତି ଲାଗୁଛି? ବହୁତ ଭଲ ଲାଗୁଛି।
କଣ କଣ ସବୁ ଜିନିଷ କିଣିଲେ?
ବଢି, ଆଚାର, ପାମ୍ପଡ଼, ଝାଡୁ।
ପ୍ରତିବର୍ଷ ଆସନ୍ତି ଆଦିବାସୀ ମେଳା ଦେଖିବା ପାଇଁ?
ଆଜ୍ଞା।
ଏଥର କଣ ୟୁନିକ୍ ଅଛି ଆପଣଙ୍କର?
ମଞ୍ଜି ବଢି ତ ଆଗରୁ ଥିଲା।
ପୁରୁଣା ଜିନିଷ ପାଉଛୁ ମା। ବିଭିନ୍ନ ସବୁ ଆମର ଷ୍ଟେଟ୍, କେଉଁଝର ଡିଷ୍ଟ୍ରିକ୍ଟ, ସବୁ ପ୍ରତି ଡିଷ୍ଟ୍ରିକ୍ଟରେ ଆମେ ସବୁ ପାଉଛୁ, ଯୋଉ ଜିନିଷଟା ଆମେ ପାଇପାରୁ। ହଁ, ଆମ ଟାଉନସିପ୍ ଏରିଆରେ ପାଉନୁ ନା ମା, ତେଣୁ ଆମେ ସେସବୁ ଆଳୁ, ଛୋଟ ଆଳୁ ମାମା, ସେ ସବୁ ଲୋପ ପାଇଗଲାଣି। ଯାହା ଲୋପ ପାଇଗଲାଣି ତାହା ଆମେ ଆଦିବାସୀ ମେଳା ସାହାଯ୍ୟରେ ପାଇପାରୁଛୁ ଆଉ। ହଁ, ପ୍ରତିବର୍ଷ। ଆମର ଲୋକାଲ ଲୋକ ମାମା, ଆମେ ଭୁବନେଶ୍ୱର ଲୋକ, ତେଣୁ ଆମକୁ ଏଇଟା ଖୁସି ନା, ଆମେ ଚାର୍ମିଂଟା ଆମେ ଏନ୍ଜୟ କରୁଛୁ ଏଇ ଜିନିଷଟାକୁ ଆମର। ସରକାର ତ ମା, ଆମେ ତ ଅଧା ଜିନିଷ ବୁଲିଛୁ ମା, ଆଉ ସରକାର ତ ଆମର, ତେଣୁ ଯାହା ସବୁ ହେଇଛି ସବୁ ଭଲ ହେଇଛି।
ଦର୍ଶକ ବନ୍ଧୁ, ଆମେ ତ ଆଦିବାସୀ ମେଳା ବୁଲିଲୁ ଏବଂ ଆଦିବାସୀ ମାନଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି ଏବଂ କଳା ସଂସ୍କୃତି ପରମ୍ପରା ରହିଛି ତାହା ତ ଦେଖିଲୁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବେଶ ଆକର୍ଷଣର ଜିନିଷ ହେଉଛି ଆଦିବାସୀ ମାନଙ୍କର ଏହି ଘର। ପ୍ରତିବର୍ଷ ଆଦିବାସୀ ମେଳାରେ ଏହା ବେଶ ଆକର୍ଷଣୀୟ ସାଜିଥାଏ। ତେବେ ବର୍ତ୍ତମାନ ଆମେ ଏକ ଘର ମଧ୍ୟରେ ଉପସ୍ଥିତ ଅଛୁ ଏବଂ କଣ ରହିଛି ଏହାର ସ୍ୱତନ୍ତ୍ରତା ଏବଂ ଏହା ଲୋକଙ୍କୁ କିପରି ଲାଗୁଛି, ଚାଲନ୍ତୁ ବୁଝିବା। ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା ନବରଙ୍ଗପୁର ITDA, ମୋର ଗଣ୍ଡଗର। ମୁଁ ଆସିଛି ରାୟଗଡ଼ରୁ। ମୋର ଆସିକିନା 12-15 ବର୍ଷ ହେଇଛି ଏଇ ଜାଗାରେ ଆସିକିନା। ଏଇ ଘର କରିକିନା ମୋର 12 ବର୍ଷ ହେଇଛି।
ତେବେ ଆପଣ ଏଇ ଯୋଉ ଘରଟି କରିଛନ୍ତି, ଘରଟି ବନେଇବା ପାଇଁ ଆପଣଙ୍କର କଣ କଣ ସବୁ ଉପକରଣ ଦରକାର ହୋଇଥାଏ?
ଆମ ଏ ଘର ପାଇଁ ମାଟି, ବାଉଁଶ, ଛାଲ, ଖୁଣ୍ଟି ଯାହା ଇତ୍ୟାଦି ତାଙ୍କର ଘରର କାମ, ସେଇଟା ଆମେ କିଣିକରି ଆଣୁଛୁ।
ଆଉ ଅଗଣାରେ ଆପଣ ଯୋଉ ଦିଅଙ୍କୁ ରଖିଛନ୍ତି?
ସେଇଟା ଆମ ଗାଁ ଦେବାଦେବୀ, ଯେଟା କହନ୍ତି ପେଣ୍ଡାଣୀ ମା। ଏଇଟା ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର ଏଇଟା ପୂଜା ହୁଏ। ତାପରେ ମଙ୍ଗଳବାର ଯେଉଁ ଲୋକ ମାନସିକ କରିଥାଏ, ସେ ଲୋକ ଛେଲି ବା କୁକୁଡ଼ା ଆଣିକରି ବଲି ଦିଆ ହୁଏ।
କାହିଁକିନା ଓଡ଼ିଆ ଘରରେ ପ୍ରତ୍ୟେକ ଲୋକଙ୍କ ଘରେ ଘର ଭିତରେ ହିଁ ଠାକୁର ରହିଥାନ୍ତି, କିନ୍ତୁ ଆପଣଙ୍କର ଏଇ ଗୋଟେ ୟୁନିକ୍ ଘର ରହିଛି ଯେଉଁଠିକି ଘର ବାହାରେ ଠାକୁରଙ୍କୁ ପୂଜା କରାଯାଉଛି।
ଆଚ୍ଛା, ଏଇଟା ଆମର 12-13 ଗାଁ ମିଶିକରି ଗୋଟେ ମନ୍ଦିର ଥାଏ। ଏ ମନ୍ଦିରରେ ଗାଁ ବାହାରେ ଥାଏ, ଭିତରକୁ ନଥାଏ, ବାହାରେ ପୂଜା ହୁଏ। ବର୍ଷକୁ ଥରେ ଏମିତି ବଡ଼ ପରବ ହୁଏ। ଏଇଟା ଯେମିତି ଅଛି ଆମର ମେଲା, ସେମିତି ବଡ଼ ପରବ ହୁଏ।
ତେବେ ଘର ତ ଉପକରଣ ଯାହା ବନା ହେଲା ଏବଂ ଘର ବାହାରେ ଆମେ ଯୋଉ ପୋଖରୀଟି ଦେଖୁଛୁ, ସେଇଟା କଣ କୁହାଯାଏ? ପୋଖରୀ କି କଣ କୁହାଯାଏ?
ପୋଖରୀ ଆମେ ବନ୍ଧ ବୋଲବୁ। ଏ ବନ୍ଧ ପ୍ରାୟ ପ୍ରତି ଘରେ ଥାଏ। ସେଠି ଆମେ ଗାଧାଇବୁ, ସଫାସୁତୁରା କରିକିନା ସେ କରିବୁ।
କେତେ ବର୍ଷ ହେଇଯିବ ଆଦିବାସୀ ମେଳାକୁ ଆପଣ ଆସୁଛନ୍ତି?
ମୋର 15 ବର୍ଷ ଅଛି।
ତ 15 ବର୍ଷ ହେଲା ଆପଣ ଆସୁଛନ୍ତି। ଏଇ ବର୍ଷରେ କଣ ୟୁନିକ୍ ଅଛି ଆଉ ଏଇ ବର୍ଷରେ ଆପଣଙ୍କୁ ଅଧିକା କଣ ଇଏ?
ଏଇ ବର୍ଷ ଅଧିକ ମୋତେ କାହିଁକି ଭଲ ଲାଗୁଛି, ଏଇ ଜାଗାରେ ଫ୍ରି ଫ୍ରାଙ୍ଗ ଅଛି, ଲେଟ୍ରିନ୍ ଗାଧାଇବାଟା, ଲେଟ୍ରିନ୍ ସୁବିଧା ସବୁ ଅଛି, ଖାଇବା ପିଇବା ଗଭର୍ଣ୍ଣମେଣ୍ଟ ଦେଉଛି। ଆଗରେ ଆମେ ନିଜେ ରୋଷେଇ କରି ଖାଉଥିଲୁ।
ତେବେ ନୂଆ ସରକାରଙ୍କର ଏ ପ୍ରଥମ ଆଦିବାସୀ ମେଳା, କଣ କହିବା ପାଇଁ ଚାହିଁବେ?
ଏଠି ତ ମୁଁ ତ କିଛି ନାହିଁ, ଆମେ ଯାଉଛୁ, ଆମେ ସେଇ ଗଭର୍ଣ୍ଣମେଣ୍ଟ ଦେଉଛି ଖାଇବା ପାଇଁ, ସେଇଟା ମୋତେ ବହୁତ ଭଲ ଲାଗୁଛି।
ବହୁତ ଖୁସି ଅଛି, ବହୁତ ଭଲ ଲାଗୁଛି। ଆମର ସଂସ୍କୃତି ଆମର ବହୁତ ଭଲ ଲାଗୁଛି ଦେଖିବା ପାଇଁ। ସବୁ ବର୍ଷ ଆସିଛି। ଏ ବର୍ଷ ତ ଡେକୋରେସନ ଯୋଉ ସଜାବଟ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଏତେ ସୁନ୍ଦର ତ ହଉନଥିଲା, ଏ ବର୍ଷ କିନ୍ତୁ ବହୁତ ସୁନ୍ଦର ହେଇଛି। ସେ ସହର ଆମ ମାଟିଟା ଆମକୁ ଦେଖିବାକୁ ମିଳୁଛି, ଏଥିରେ ଆମେ ବହୁତ ଖୁସି ଅଛୁ। ଆମେ ତ ଚଳିଲୁ, କିନ୍ତୁ ଆମେ ତ ପୁଣି ଗାଁରୁ ଆସିଛୁ, ସେ ସମୟରେ ଆମେ ସବୁ ଦେଖିଥିଲୁ। ସେ ସବୁ ଦେଖିକି ବି ଏବେ ପୁଣି ଆମକୁ ଏସବୁ ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି।
କଣ ସବୁ ଜିନିଷ କିଣିଲେ?
ବହୁତ ଜିନିଷ କିଣିଛି, ସେ ଡାଲି, ଚାଉଳ, ସବୁ ପ୍ରକାର ସୁଆଁ ଚାଉଳ, ଚାଉଳର କେତେ ଭେରାଇଟି ପୁଣି ଆସିଛି, ସୁଆଁ ଚାଉଳ, ଡାଲି।
ଘରୋଇ ଜିନିଷ ଯାହାକି ଦେଖିବାକୁ ମିଳେନି ଏଇ ଆଦିବାସୀ ମେଳାରେ, ସେଇଟା ଆଦିବାସୀ ମାନେ ତାଙ୍କର ପ୍ରଦର୍ଶନ କରିଥାନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି।
ହଁ, ସେଇଆ, ସେଥିଲାଗି ତ ଖୁସି ଲାଗୁଛି। ଏବର ଜିନିଷ, ଏବେ ତ ସବୁ ଜିନିଷରେ ଭେଜାଲ, ଏମିତିକି ଡାଲି ଚାଉଳ ହଉ, ଯାହା ହଉଛି ହଉ, ସବୁ ଜିନିଷରେ ଭେଜାଲ ମିଳୁଛି। କିନ୍ତୁ ଯୋଉ ଆମର ଯୋଉ ଆଗର ଆଦିବାସୀ ଲୋକଙ୍କର ସବୁ ଜିନିଷ ଯୋଉ ଅରିଜିନାଲ ଜିନିଷ ଯାହା ସବୁ ସେ ମିଳୁଛି ଦେଖିବା ପାଇଁ, ଖାଇବା ପାଇଁ।
ମ୍ୟାଡାମ, ଯଦି ଗୋଟେ କଥା ଦେଖିବେ କି ପ୍ରତିବର୍ଷ ପୂର୍ବର ସରକାର ଏସବୁ ଆୟୋଜନ କରିଥିଲେ, ଏଥର ନୂଆ ସରକାର କିଛି ନୂଆ କଣ ନୂଆ ଦେଖୁଛନ୍ତି ଆପଣ?
ପୂର୍ବ ସରକାରଙ୍କଠୁ ଏବର ଯାହା ସଜାସଜି ଆଉ ଯାହା ପ୍ରକାର ଆରେଞ୍ଜମେଣ୍ଟ ହେଇଛି ସବୁ ଦେଖିବା ପାଇଁ, ଲୋକଙ୍କ ପାଇଁ, ବୁଲିବା ପାଇଁ, ଖାଇବା କିଣିବା ସବୁ ସଜାବଟ ଯାହା ହେଇଛି ସବୁ ବହୁତ ଭଲ ହେଇଛି।
ଆଦିବାସୀ ମାନଙ୍କ ଘର ତ ବୁଲୁ ବୁଲୁ ଆମର ଏଇ ଘର ଉପରେ ନଜର ପଡିଥିଲା। ଟିକେ ଭଲ କରି ଦେଖନ୍ତୁ ଏଇ ଘର ଉପରକୁ। ଘର ବାରଣ୍ଡାରେ ରହିଛି ଶିଳପୁଆ ରହିଛି ଏବଂ ଘରର ଅଗଣାରେ ସୁନ୍ଦର ଚଉରାଟିଏ ରହି ଫୁଲ ଗଛ ମଧ୍ୟ ଲାଗିଛି, ଯାହାକି ଏବେକା ସହରରେ ମଧ୍ୟ ଦେଖିବାକୁ କମ ମିଳୁଛି। ତେବେ ଏଇ ଘରଟି ଯୋଉ କରିଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଏବଂ ଏହି ଘରର ନାଁ କଣ ରହିଛି ଏବଂ ତାଙ୍କ ସହିତ ଚାଲନ୍ତୁ ସିଧାସଳଖ ଆଲୋଚନା କରିବା।
ମୋର ନାଁ ହଉଛେ ରୂପ ସିଂ ଭୁଞ୍ଜିଆ, ଗାଁ ହଉଛେ ସେଠ ଜାମପାଣି, ବ୍ଲକ ହଉଛେ ନୂଆପଡ଼ା, ଜିଲ୍ଲା ହଉଛେ ନୂଆପଡ଼ା। ଆଉ ଏ ଯୋଉ ଆମର ଚକଟିଆ ଭୁଞ୍ଜିଆ ଡେଭଲପମେଣ୍ଟ CBDA Sunabeda, ଆମର ଜିଲ୍ଲା ହଉଛେ ନୂଆପଡ଼ା।
ତେବେ ଆପଣଙ୍କର ଏଇ ଯୋଉ ଘର ରହିଛି, ୟାକୁ ବନେଇବା ପାଇଁ କଣ କଣ ସବୁ ଉପକରଣ ଦରକାର ହୋଇଥାଏ ଏବଂ ଏଇ ଘରର ନାମଟି କଣ?
नहीं, আমি বলুন দে আকে কুড়িয়া जो আমি जो बनलो खपरा लगी दे, आ यो छर्रा लगी दे, पाटी लगी दे, थुनी लगी दे, और ये माटी लिपू के लगी दे, और ये जो कलर छुई लगी दे, ये चीज मान के था ये करना हूँ ये चकोटिया भुंजिया संप्रदाय लोग।
ତେବେ ଏଇ ଯୋଉ ଘର ମଝିରେ ଆପଣଙ୍କର ଆମେ ଦେଖିଲୁ ଜଣେ ଦେବୀଙ୍କୁ ପୂଜା କରାଯାଉଛି, ତାର ମହତ୍ଵ କଣ ରହିଛି, କଣ ପାଇଁ ସେଇଟା କରାଯାଏ?
और हुन जो देवी जो आहे सोनादाई, अम्मा सोनादाई हुन जो अरिया चो जतक जो आहे नहीं का सोनादाई, आमचे जो सोना बेड़ा जो आहे नहीं का सोनादाई बलुंदे हमी। और एटा एक साले एक बार ही आमचो दशहरा तिहार है दे, उदा बलि दिया जाए दे, और वही माँ हूँ।
ତେବେ ଆପଣ କେତେ ବର୍ଷ ହେଲାଣି ଆଦିବାସୀ ମେଳାକୁ ଆସୁଛନ୍ତି?
ଆଉ ଇ ଆଦିବାସୀ ମେଳା ତ ଇ ନୂଆ ଆମର ନୂଆ ପ୍ରୋଜେକ୍ଟ ଏବେ ଆମର ନୂଆପଡ଼ା ବ୍ଲକଟା ହେଲା ଯେ ଏଇଟା ଇ ବର୍ଷ ଫାଷ୍ଟ ଆସିଛି ମୁଁ, ଆଉ ସୁନାବେଡ଼ାର ଲୋକ ଭାଇମାନେ ଆସିଥିଲେ।
ପ୍ରଥମ ଥର ଆସିକି କେତେ ଖୁସି ଅଛନ୍ତି ଆଦିବାସୀ?
ଏଇ ଇ ବର୍ଷ ଆସିଲି, ନୂଆ ଆସିଲି ଯେ ବହୁତ ଖୁସି ଅଛି ମୁଁ। ଆଉ ଏଇ ଘର ବନାଇଲି, ଆଉ ଘର ବନାଇ କରି ଏଇଟା ଦେଖାଉଛୁ, ଏ ସମାଜ ଚିତ୍ର ଚିତ୍ର ସବୁଟା ଦେଖାଉଛୁ ବେଲେ ଆମକୁ ବହୁତ ଖୁସି ଅଛି। ହଜାର ହଜାର ଲୋକ ଆସୁଛନ୍ତି ଆମର ସମ୍ପ୍ରଦାୟର ଚିହ୍ନଟାକୁ ଆଉ ଏଇ ଘରକୁ ଦେଖିବା ଲାଗି ଲୋକ, ଆମେ ବହୁତ ଖୁସି ଅଛୁ।
ଆମେ ନୟାଗଡ଼ ଆସୁ, ପ୍ରତିବର୍ଷ ଆସୁଛୁ। ଭଲ, ଏଇ ବର୍ଷ ଭଲ ହେଇଛି। ୟୁନିକ୍ ହଉଛି ସେ ଯୋଉ ପତ୍ରଟା ଆଉ ଖାଇବା ପିଇବାଟା ଟିକେ ବଢେଇଛନ୍ତି। ଆଉ ଆଗରୁ ସେପଟେ ହଉଥିଲା, ଏବେ ଚେଞ୍ଜ ହବାରୁ ଭଲ ଟିକେ ଆସୁଛି, ମାନେ ବଡ ସ୍ପେସିୟସରେ ହେଇଛି ଆଉ।
ଦର୍ଶକ ବନ୍ଧୁ, ଆମେ ତ ଆଦିବାସୀ ମେଳା ବୁଲିଲୁ ଏବଂ ଆଦିବାସୀ ମାନଙ୍କର କଳା, ସଂସ୍କୃତି, ପରମ୍ପରା ଏବଂ ସେମାନଙ୍କର ଯୋଉ ନିଆରା ଘର ରହିଛି ତାକୁ ମଧ୍ୟ ଦେଖିଲୁ ଏବଂ ସବୁର ମଜା ନେଲୁ।
ତେବେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଆଦିବାସୀ ମେଳା ପ୍ରତିବର୍ଷ ଆୟୋଜନ ହୋଇଥାଏ, ତାହା ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇଛି ଏବଂ ଯାହା ଜାନୁଆରୀ 16 ତାରିଖରେ ଶେଷ ହେବାକୁ ଯାଉଛି। ଆପଣ ଆଉ କାହାକୁ ଅପେକ୍ଷା କରିଛନ୍ତି? ଆଉ ଅଳ୍ପ ଦିନ ରହିଲା, ଶୀଘ୍ର ଶୀଘ୍ର ଆଦିବାସୀ ମେଳା ବୁଲନ୍ତୁ ଏବଂ ଆଦିବାସୀ ମାନଙ୍କର ଏଇ ଯୋଉ କଳା ସଂସ୍କୃତି ପରମ୍ପରା ରହିଛି ତାହା ଆପଣଙ୍କୁ କିପରି ଲାଗିଲା ଏବଂ ଆମ ଭିଡିଓ ଆପଣଙ୍କୁ କିପରି ଲାଗିଲା ତାହା ଭିଡିଓର କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡ୍ଡୁଙ୍କ ସହ ସୁସନ୍ଧ୍ୟା ପଣ୍ଡା, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।